Hi everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା CHSE ଗୋଟିଏ ନୋଟିସ୍ ଗତକାଲି 7 ତାରିଖ ଦିନ ରିଲିଜ୍ କରିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଯେଉଁମାନଙ୍କର ୱିଥହେଲ୍ଡ, ମାନେ ଫାଷ୍ଟ ମାର୍କ ଆପଣମାନଙ୍କର ସପୋଜ୍ 200 ଥିଲା, ଦେନ୍ କମିକି 150 ହେଇଯାଇଛି, କାହାର 400 ମାର୍କ ଥିଲା, କମିକି 300 ହେଇଯାଇଛି, କିଏ ପାସ୍ କରିଥିଲେ ଫେଲ୍ ହେଇଯାଇଛନ୍ତି, ସେମାନଙ୍କ ବିଷୟରେ ବି ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଫାଷ୍ଟ କହିଦେଉଛି, ଯେଉଁମାନଙ୍କର ଆପଣମାନଙ୍କର ସପୋଜ୍ 243 ଥିଲା, କମିକି ଫେଲ୍ ହେଇଯାଇଛନ୍ତି, କିମ୍ବା 243 ଥିଲା, 210 ହେଇଯାଇଛନ୍ତି, ଆପଣମାନେ କ'ଣ କରିବେ? ପୂର୍ବ ଯେଉଁ ମାର୍କ ଥିଲା ଆପଣମାନଙ୍କର, ଯଦି ତାର ସ୍କ୍ରିନସଟ୍ ଥିବ କିମ୍ବା କୌଣସି ମୋବାଇଲରେ ସ୍କ୍ରିନସଟ୍ ରଖିଥିବେ କିମ୍ବା ବାହାର କରିଥିବେ ପ୍ରିଣ୍ଟ ଆଉଟ୍, ହେଲା କି, ସେ ପ୍ରିଣ୍ଟ ଆଉଟ୍, ତା ସହିତ ଏବେର ପ୍ରିଣ୍ଟ ଆଉଟ୍, ହେଲା କି, ଏବେ ଯେଉଁ ଧର କମିଯାଇଛି ମାର୍କ, କେତେ ମାର୍କ କମିଯାଇଛି, ତ ଦୁଇଟା ଯାକ ପ୍ରିଣ୍ଟ ଆଉଟ୍ ନେବେ। ତା ସହିତ ଗୋଟେ ଆପ୍ଲିକେସନ୍ ନନେଲେ ବି ଚଳିବ, ନଦେଲେ, ବଟ୍ ସେଇ ଦୁଇଟା ଯାକ ପ୍ରିଣ୍ଟ ଆଉଟ୍ ନେଇକି ଆପଣମାନେ ଆପଣଙ୍କ କଲେଜର ପ୍ରିନ୍ସିପାଲକୁ ନେଇକି ଦେବେ। ପ୍ରିନ୍ସିପାଲକୁ ନେଇକି ଦେବେ। ଯଦି ପ୍ରିନ୍ସିପାଲ କହିବେ ଆପ୍ଲିକେସନ୍ ଲେଖିବା ପାଇଁ, ଆପଣମାନେ ଲେଖିବେ। ଯଦି ମନା କରିବେ ତ କିଛି ଅସୁବିଧା ନାହିଁ। ତମ ପ୍ରିନ୍ସିପାଲ, ମାନେ ଆପଣ କଲେଜର ପ୍ରିନ୍ସିପାଲ କ'ଣ କରିବେ? ସେଇ ଯେଉଁ ଦୁଇଟା ପ୍ରିଣ୍ଟ ଆଉଟ୍କୁ ମେଲ୍ କରିବେ, ଆମ CHSE ବୋର୍ଡ଼କୁ ମେଲ୍ କରିବେ। ମେଲ୍ କଲା ମାତ୍ରେ ଏଇଟା ହେଉଛି ପ୍ରୋବ୍ଲେମ୍ ଏଇ ପିଲାର, ଏଇଟା ଫାଷ୍ଟରେ ଆପଣମାନଙ୍କର ଏଇଆ ବାହାରିଥିଲା, ଦେନ୍ ସେକେଣ୍ଡରେ ଏଇଆ ବାହାରିଲା। ପ୍ରିନ୍ସିପାଲ ଆପଣଙ୍କ ବୋର୍ଡ଼କୁ ମେସେଜ୍ କରିବେ, ସରି, ମେଲ୍ କରିବେ। ତ ବୋର୍ଡ଼ ସେଇଠୁ ଆପଣମାନଙ୍କ ପାଇଁ କିଛି ବିକଳ୍ପ ଉପାୟ କହିବ। ଏଇଟା ହେଉଛି ଏଇଆ ରୁଲ୍, ଯେଉଁମାନଙ୍କର ପିଲାମାନଙ୍କର ଫାଷ୍ଟ ଗୋଟେ ରେଜଲ୍ଟ ଆସିଥିଲା ଏବଂ ସେକେଣ୍ଡ ଗୋଟେ ରେଜଲ୍ଟ ଆସିଥିଲା, ଆପଣମାନେ ଏଇଆ ହିଁ ଯାଇକି କରନ୍ତୁ। ବହୁତ ପିଲା ମୋତେ କ୍ୱେଶ୍ଚନ୍ ରିଲେଟେଡ଼୍ କରିଥିଲେ, ତ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏବେ ଆସିଲେ ଆପଣମାନଙ୍କର ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ୱିଥହେଲ୍ଡ ପିଲାମାନଙ୍କ ପାଇଁ, କାହିଁକିନା ବହୁତ ସାରା ପିଲାଙ୍କର ୱିଥହେଲ୍ଡ ଆସିଛି, ସେମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଫାଷ୍ଟ ଦେଇଛି, those student who had failed to fill up the forms for any annual HS examination prior to annual HS examination 2021। ତ ଆପଣମାନଙ୍କର ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ ବଟ୍ ଆଡ଼ମିସନ୍ କରିଥିଲେ, ହେଲା କି, ଆଡ଼ମିସନ୍ ହେଇଥିଲା, ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନଙ୍କୁ ୱିଥହେଲ୍ଡ କରିଦେଇଛନ୍ତି, ମାନେ ଡବ୍ଲ୍ୟୁ ଆସିଛି, ହେଲା କି। ତା ସହିତ ଆପଣମାନଙ୍କର ଯେଉଁମାନେ those student who had filled up form for any annual HS examination but failed to appear in any examination prior to annual HS examination 2021, ମାନେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇନଥିଲେ, 2021ର କୌଣସି ପରୀକ୍ଷା ଦେଇନଥିଲେ, ତ ସେମାନଙ୍କୁ ବି ୱିଥହେଲ୍ଡ କରାଯାଇଛି। ତାପରେ number 3, those student who had filled up form for any annual HS examination and had appeared in the practical project papers but failed to appear in the theory papers prior to annual HS examination. ଆପଣମାନଙ୍କର ଯେଉଁମାନେ ପ୍ରାକ୍ଟିକାଲ ସବୁ ସବମିଟ୍ କରିଥିଲେ ବଟ୍ ଥିଓରିର କୌଣସି ଫର୍ମ ଫିଲ୍ଅପ୍ କରିନଥିଲେ, ତ ସେମାନଙ୍କୁ ବି ୱିଥହେଲ୍ଡ କରିଦିଆଯାଇଛି। ତାପରେ କ'ଣ ରହିଛି ସେମାନଙ୍କ ପାଇଁ? ୱିଥହେଲ୍ଡ ପିଲା କ'ଣ କରିବେ? The above categories of student are required to register themselves to appear at the offline examination of the annual HS special examination 2021, and the result of such student will be declared on the basis of their performance in the annual HS examination 2021. Those ex-regular students who fail to register for the annual HS examination 2021, the result such as student will be declared as failed. ଯେଉଁ ୱିଥହେଲ୍ଡ ପିଲା ଆଉ ଏକ୍ସ ରେଗୁଲାର ପିଲା, ଆପଣମାନଙ୍କୁ କ୍ଲିଅର ଭାବେ ଏଠି ଲେଖିଦେଇଛନ୍ତି। ଯଦି ଆପଣମାନେ ଏଇ ଯେଉଁ ଏକ୍ଜାମ୍ରେ ରେଜିଷ୍ଟର କରୁନାହାନ୍ତି, ଫର୍ମ ଫିଲ୍ଅପ୍ କରୁନାହାନ୍ତି, ତ ଆପଣମାନଙ୍କୁ ସେମାନେ ଫେଲ୍ ଡିକ୍ଲେୟାର କରିଦେବେ। ଏଠି କ୍ଲିଅର ଭାବେ ଲେଖାଯାଇଛି। ତା ସହିତ ଆପଣମାନେ ଯେଉଁମାନେ ପ୍ରାକ୍ଟିକାଲ ପେପର ସବମିଟ୍ କରିଥିଲେ, ଏ ପରୀକ୍ଷାରେ, ଅଫଲାଇନ୍ ପରୀକ୍ଷାରେ ଆପଣମାନଙ୍କୁ ଆଉ ପ୍ରାକ୍ଟିକାଲ ପେପର ସବମିଟ୍ କରିବାକୁ ପଡ଼ିବ ନାହିଁ। ଯେଉଁ ପ୍ରାକ୍ଟିକାଲ ମାର୍କ ଆପଣମାନଙ୍କର ଆଡ଼୍ ହେଇଛି ଆଗରୁ, ସେୟା ହିଁ ରହିବ। ଏଇଟା ଖାଲି ଥିଓରି ମାର୍କ ଆଡ଼୍ ହେବ। Those student who had already submitted practical records, project reports and those have been assessed and taken into consideration of publication those results examination will not be required to appear practical project for, ଏଇଟା ଯେଉଁ କହିଲି ଆପଣମାନଙ୍କୁ। ତାପରେ the marks award in practical project papers annual HS examination 2021 will be carried forward to annual HS examination, but those students who had failed to submit their practical record project reports and register for annual examination required to submit their practical record project reports to their respective college for evaluation as per the guideline issued by notification. ଆପଣମାନେ ଯଦି କରିନାହାନ୍ତି, ଏବେ ପର୍ଯ୍ୟନ୍ତ ବି ଯଦି ପ୍ରାକ୍ଟିକାଲ ଇଏ କରିନାହାନ୍ତି, ତାହେଲେ ଯାଇକି କରିପାରିବେ। ବଟ୍ ଯେଉଁମାନେ କରିଛନ୍ତି, ସେଇଟା ଆପଣମାନଙ୍କର ଏବେ ଦରକାର ହେବ ନାହିଁ। ତ ଇଏ ଥିଲା କାଲିର ନୋଟିଫିକେସନ୍ ନ୍ୟୁଜ୍। ଆଉ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ, ଡାଉଟ୍ ପଚାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। Thank you all.